କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ବଢ଼ୁଥିବା ବେଳେ ମାଛକୁଣ୍ଡ ପୋଲିସ 90 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 9 ଲକ୍ଷ ଟଙ୍କା ହେବ। ପୋଲିସକୁ ଚକମା ଦେଇ ଫେରାର ହେବା ବେଳେ ମାଛକୁଣ୍ଡ ପୋଲିସ ଗଞ୍ଜେଇ ଗାଡ଼ିକୁ ପିଛା କରିଥିଲା। ପୋଲିସକୁ ଦେଖି ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ ମାଫିଆ। କାରରୁ 5ଟି ଜରି ବ୍ୟାଗରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଥିବା ବେଳେ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ପୋଲିସ ଏନ୍ଡିପିଏସ୍ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେଉଁ ପରିସ୍ଥିତିରେ ପୋଲିସ ଏମିତି ଏତେ ପରିମାଣର ଗଞ୍ଜେଇ ଜବତ କରିଛି? କେଉଁ ଜାଗାରୁ କେଉଁ ଜାଗାକୁ ଚାଲାଣ ହେଉଥିଲା? ୟା ପଛରେ କିଏ ଅଛି ତାର ଟେର ପାଇଲାଣି କି ପୋଲିସ?
କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଅଞ୍ଚଳ ଯୋଉ ଗଞ୍ଜେଇ ଚୋରାଚାଲାଣର ହବ୍ ପାଲଟିଛି। ବିଭିନ୍ନ ସମୟରେ ବିଭିନ୍ନ ଉପରେ ଏହି ଅଞ୍ଚଳରୁ ବିଭିନ୍ନ ବାହାର ପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ହେଇଥାଏ। ବିଶେଷ କରି ଯଦି କହିବା, ଗତକାଲି ଯୋଉ ରାତିରେ ଲମତାପୁଟ ଯୋଉ କଡ୍ରି ଛକ ନିକଟରେ ପୋଲିସ, ଲମତାପୁଟ ମାଛକୁଣ୍ଡ ପୋଲିସ ଉଭୟ ମିଶି ନାକାବନ୍ଦୀ କରି ଗାଡି ଯାଞ୍ଚ କରୁଥିଲେ। ଠିକ ସେଇ ସମୟରେ ବିପରୀତ ଦିଗରୁ ଏକ ସାଣ୍ଟ୍ରୋ କାର ଦ୍ରୁତ ଗତିରେ ଆସି ଜୟପୁର ଆଡକୁ ଯାଉଥିଲା ଏବଂ କାରଟିକୁ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ପିଛା କରିବା ପରେ ଗୋଟେ 2 କିଲୋମିଟର ଗଲା ପରେ ସେଇ ଯୋଉ ସାଣ୍ଟ୍ରୋ କାର ଯୋଉ ଗଞ୍ଜେଇ ଚୋରାଚାଲାଣକାରୀ ରହିଥିଲେ, ଗୋଟେ ଜଙ୍ଗଲ ଭିତରେ ଗାଡିଟିକୁ ରଖିକି ସେ ସେଇଠୁ ପଳାୟନ କରିଥିଲେ। ସେଇ ସମୟରେ ସେ ଗାଡିରୁ ଲମତାପୁଟ ମାଛକୁଣ୍ଡ ପୋଲିସ 5ଟି ଜରି ବ୍ୟାଗରୁ 90 କିଲୋ 700 ଗ୍ରାମ ଗଞ୍ଜେଇ ଜବତ କରିଥିଲା। ବିଭିନ୍ନ ସମୟରେ ଆମେ ଦେଖିପାରିବା, ମାଛକୁଣ୍ଡ ଆଉ ଯୋଉ ରହିଛି ନନ୍ଦପୁର, ବିଭିନ୍ନ ଅଞ୍ଚଳରୁ ବାହାର ପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ହେଇଥାଏ ଏବଂ ପୋଲିସ ତାର ତଦନ୍ତ କରିଥାଏ ଏବଂ ଏ ମାମଲାରେ ମାଛକୁଣ୍ଡ ପୋଲିସ ଏକ ଏନଡିପିଏସ୍ ମାମଲା କରି ତଦନ୍ତ ବି କରୁଛି। ଅତି ଶୀଘ୍ର ଗଞ୍ଜେଇ ଚୋରାଚାଲାଣକାରୀକୁ ଧରାଯିବ ବୋଲି ଯୋଉ ଥାନା ଅଧିକାରୀ ବି ସୂଚନା ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।